ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ରାଜରାସ୍ତାକୁ ଅବରୋଧ କରିଥିଲେ।
ଏବଂ ଆମେ ଏଇ କଣ୍ଟାବଣି ସ୍କୁଲରେ 1 ପାଖରୁ 7 ପର୍ଯ୍ୟନ୍ତ ଶ୍ରେଣୀ କ୍ଲାସ୍ ଅଛି, କିନ୍ତୁ ଆମ ସ୍କୁଲରେ ଚାରିଜଣ ଶିକ୍ଷକ ରିଟାୟାରମେଣ୍ଟ ହେଲେ ଏବଂ ଆମ ସ୍କୁଲରେ ଏକା ଜଣେ ଟିଚର ଅଛନ୍ତି। ସେଇଥିପାଇଁ ଆମେ ବିଓ ଅଫିସ୍ ଯାଇଛୁ, ତିନିଥର, ତିନି ଚାରିଥର ଯାଇଛୁ। ସେ ବିଓ ଅଫିସରେ ବିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହାହେଲେ ବି ଆପଣମାନଙ୍କ ସ୍କୁଲକୁ 2 ଜଣ ଟିଚର ଦିଆଯିବ। ସେଇଥିପାଇଁ ଆମେ ତାଙ୍କୁ ତିନିଥର ଚାରିଥର ରିକ୍ୱେଷ୍ଟ କଲା ପରେ ବି ସେ ଆମ କଥାକୁ କିଛି ମାନିଲେ ନାହିଁ। ଆଜି ଆମେ ଯାଇଥିଲୁ। ଆଜି ଗଲା ପରେ ଆମକୁ ବିଓ ସାର୍ ତାଙ୍କ ଅଫିସରେ ବସେଇ ଦେଇ ସିଏ ଗଲେ। ଆମକୁ ଅଟକେଇ ରଖିଥିଲେ ଯେ ମୁଁ ଯାଉଛି ଯାଉଛି କହିଲା ବେଳକୁ, ଫୋନ୍ କଲା ବେଳକୁ ଫୋନ୍ ଉଠାଉନାହାନ୍ତି। ଆମେ ଏଇ ରାସ୍ତାରେ ଆସିକି ଅଟକିଲୁ। ଅଟକିଲା ପରେ ଆମେ କହିଲେ, ମୋ ଟାଇମ୍ ନାହିଁ, ମୁଁ ବ୍ୟସ୍ତ ଅଛି, ମୋତେ ଛାଡ଼ିଦିଅନ୍ତୁ। ସିଏ ପଳେଇଗଲେ। ଆମେ ସେଇଥିପାଇଁ ପିଲାମାନଙ୍କୁ ଡାକି ସ୍କୁଲରୁ ଆଣି ସବୁ ରାସ୍ତା ରୋକ କରିବା ପାଇଁ। କଲେକ୍ଟର ଆସିନାହାନ୍ତି ବର୍ତ୍ତମାନ। ଏସ୍ପି ଗାଡ଼ି ଯାଉଥିଲା, ଏସ୍ପି ଗାଡ଼ିକି ଆମେ ଅଟକେଇଲୁ। ଏସ୍ପି ଗାଡ଼ିରେ ଏସ୍ପି ଯାଇ କମର୍ଦା ଥାନାରେ ସେ କହିଲେ ଯେ ତାଙ୍କର ରାସ୍ତା ରୋକ କ'ଣ ପାଇଁ କରୁଛନ୍ତି। ତାପରେ ମହାନ୍ତି ବାବୁ ଆସିଲେ ଥାନାରୁ, ଆସି ଆମକୁ କହିଲେ ଯେ କ'ଣ ହେଇଛି। ଆମେ ସବୁ କଥା କହିଲୁ। ସେ କହିଲେ ଯେ ଟିକେ ବିଓ ନମ୍ବରଟା ମୋତେ ଦଉନ। ସେ ବିଓ ନମ୍ବର ମୁଁ ଦେଲି। ସେ ବିଓ ସାର୍ କଥା ହେଲେ ଯେ ମୁଁ 2 ଦିନ ଭିତରେ ମୁଁ ଟିଚର ଯାହାହେଲେ ବି ଦେବି ସ୍କୁଲ, ଏବଂ ଯଦି ନଦେବି ତେବେ ମହାନ୍ତି ବାବୁ କହିଲେ, ମୋତେ 3 ଦିନ ମୁଁ ଟାଇମ୍ ଦେନି ଆପଣଙ୍କୁ, 3 ଦିନ ଭିତରେ ସ୍କୁଲକୁ ଟିଚର ଦିଅନ୍ତୁ, ନଚେତ ମୋତେ କିଛି ଜଣାଇବେ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କଣ୍ଟାବଣି ସ୍କୁଲରେ 3 ମାସ ପୂର୍ବରୁ 4 ଜଣ ଶିକ୍ଷକ ଅବସର ନେଇଥିଲେ। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟରେ 7ଟି ଶ୍ରେଣୀକୁ ଜଣେ ମାତ୍ର ଶିକ୍ଷୟିତ୍ରୀ ଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ତଥା ଗ୍ରାମବାସୀମାନେ ପିଲାମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବାରୁ ବାରମ୍ବାର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଦାବି ଜଣାଇବା ପରେ ବି ଏପର୍ଯ୍ୟନ୍ତ ବିଦ୍ୟାଳୟରେ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଭୋଗରାଇ ବ୍ଲକକୁ ଜନଶୁଣାଣି ପାଇଁ ଆସିଥିବା କଲେକ୍ଟରଙ୍କ ଫେରିବା ସମୟରେ ତାଙ୍କୁ ଅଟକାଇବେ ବୋଲି 57 ନମ୍ବର ଜାତୀୟ ରାଜପଥର ବାରମାଇଲ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ହେଲେ କଲେକ୍ଟରଙ୍କ ଆସିବା ପୂର୍ବରୁ କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ 3 ଦିନ ଭିତରେ ବିଦ୍ୟାଳୟରେ ନୂତନ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ବିଇଓଙ୍କ ପ୍ରତିଶ୍ରୁତି ଶୁଣିବା ପରେ ରାସ୍ତାରୋକ ହଟିଥିଲା।
ତ ଆମ କଣ୍ଟାବଣି ସ୍କୁଲରେ ଆଜି ଗତ 3 ମାସ ହେଲା କୌଣସି ଟିଚର ନାହାନ୍ତି। ଚାରିଜଣ ଟିଚର ଥିଲେ, ସେ ବଦଳି ହେଇଯାଇଛନ୍ତି, ଟ୍ରାନ୍ସଫର ହେଇଯାଇଛନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି। ତ ରିଟାୟାର୍ଡ଼ ହେଲା ପରେ ଆମେ ଯାଇ ବିଓ ଅଫିସରେ ଆପ୍ଲିକେସନ୍ ଦେଇଥିଲୁ। ଆପ୍ଲିକେସନ୍ ଦେଲା ପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସେଥିପାଇଁ ଆଜି ଆମେ ବିଓ ଅଫିସ, କଲେକ୍ଟର, ବ୍ଲକ ଯାଇଥିଲୁ। ବ୍ଲକରେ ଯାଇ ସେଠି କଲେକ୍ଟର ସାର୍ଙ୍କ ସହିତ ଭେଟିବା ପାଇଁ ଯାଇଥିଲୁ। କିନ୍ତୁ ସେଠି ସାର୍ ଉପସ୍ଥିତି ନଥିବା ଯୋଗୁଁ ଆମେ ଆସି ବିଓ ଅଫିସରେ ବିଓ ସାର୍ଙ୍କ ସହିତ ଦେଖା କଲୁ।
ପାଟି ଚୁପଚାପ ପାଟି କରେନି, ଚୁପଚାପ ଠିଆ ହଉ। ଏଇ ପାଟି କରେନି, ଚୁପଚାପ ଠିଆ ହଉ। ପାଟି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।